ମୁଁ ଏଇ ଯେଉଁ ପିଲାମାନଙ୍କୁ ବିଜ୍ଞାନ ପ୍ରତି ଅଭିମୁଖୀ କରିବା ପାଇଁ, ସେମାନେ ଯେମିତି ପାଠଟାକୁ ଅତ୍ୟନ୍ତ ଭାବରେ ଖେଳକୁଦ ମାଧ୍ୟମରେ ଆନନ୍ଦ ସହକାରେ ପଢ଼ିବେ। The learning process is not a load. ଏଇ ଯେଉଁ ଲୋଡ଼ଟା ନ ଆସୁ, ଏଇଟା ପାଇଁ ମୁଁ 1987 ମସିହା ପାଖରୁ ବିଧିବଦ୍ଧ ଭାବରେ କିଛି କିଛି ମାତ୍ରାରେ ଚେଷ୍ଟା କଲି ଏବଂ ଏହା ପୂର୍ଣ୍ଣ ରୂପରେ ତାର କାର୍ଯ୍ୟ ଆରମ୍ଭ କଲା 1992ରେ। କାରଣ 1992ରେ ହିଁ ମୋର ଷ୍ଟୁଡେଣ୍ଟ ଇଷ୍ଟର୍ଣ୍ଣ ଇଣ୍ଡିଆ ସାଇନ୍ସ ଫେୟାରକୁ ଗଲା ହେଉଛି ଇଏ କରିବା ପାଇଁ, ଆପଣଙ୍କର କମ୍ପିଟ୍ କରିବା ପାଇଁ। ତେବେ ତାପରେ SIT ଯେତେବେଳେ ଦୂରଦର୍ଶନ ମୋର କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ ମୋତେ ମନୋନୀତ କଲା, ସେତେବେଳେ ଦେଖିଲି ତାହା ଲୋକମାନଙ୍କ ଦ୍ୱାରା, ପିଲାମାନଙ୍କ ଦ୍ୱାରା ବହୁତ ଆଦୃତ ହେଉଛି। The child can do with a toy is to break it. खिलौना तोड़ने में आनंद मिलता है। ତେଣୁ ଖେଳନାଟା ଭାଙ୍ଗିବା ପାଇଁ ସବୁ ପିଲାଙ୍କର କ୍ଷମତା ନାହିଁ, କାରଣ ସମସ୍ତେ ଗୋଲ୍ଡେନ୍ ସ୍ପୁନ୍, ସିଲଭର ପଟ୍ ନେଇକି ଜନ୍ମ ହେଇନାହାନ୍ତି। ଜଣେ ରିକ୍ସାବାଲାର ପିଲା, ତା ବାପା ଖେଳନା କିଣିବା ଦୂରର କଥା। ତେଣୁ ମୁଁ ଚେଷ୍ଟା କଲି, ମୁଁ ଯଦି କିଛି ଖେଳନା ତିଆରି କରିକି ତାକୁ ଭାଙ୍ଗିବାର ଦେବି, ତାହେଲେ ପିଲାମାନେ ଭାଙ୍ଗିବେ ଆଉ ସେମାନେ ଭାଙ୍ଗୁ ଭାଙ୍ଗୁ ହିଁ ଗଢ଼ିବେ। ଆଉ ମୋ ଜୀବନରେ ଏଇଟା ମୁଁ 1992 ପାଖରୁ ଆଜି ପର୍ଯ୍ୟନ୍ତ ଜାରି ରଖିଛି। ଆଉ ତା ସହିତ ମୁଁ ଆଉ ଗୋଟେ କଥା ଅଧିକ କରିଛି, ସେଇଟା ହେଉଛି ଲୋକମାନଙ୍କ କାମରେ କେମିତି ବିଜ୍ଞାନ ଲାଗିବ। ଲୋକମାନଙ୍କ ବିଜ୍ଞାନ ମାନେ ଗୋଟେ ଚାଷୀର ଗୋଟେ ବିଲରୁ ଆଉ ଗୋଟେ ବିଲକୁ କେମିତି ପାଣି ମଡ଼ାଯିବ। ଦୁଇ ଜଣ ଲୋକ ଗୋଟେ ଜାଗାରେ ବସିଛନ୍ତି, ଦୁଇ ଆଡ଼ିକି ପବନ ପାଇବା ଦରକାର, କିନ୍ତୁ ଟେବୁଲ ଫ୍ୟାନ୍ ଅଛି ଗୋଟିଏ। ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ଆଲମିରା ଆମେ କେବଳ ଶୁଣିଛେ ସିନେମାରେ, ଦେଖିଛେ ସିନେମାରେ, କିନ୍ତୁ ଗୋଟେ ଆମ୍ ଆଦମୀ 2,500-3 ହଜାର ଟଙ୍କାରେ କେମିତି ଗୋଟେ ଆଲମିରା ବ୍ୟବହାର କରିବ which is operated by password? ଗୋଟେ ଟ୍ୟୁବୱେଲ୍ ଟିପିଲେ ଆମେ ପାଣି ପାଉ, କିନ୍ତୁ ଗୋଟେ ଟ୍ୟୁବୱେଲ୍ ଟିପିଲେ ଯେ ପ୍ରକୃତରେ ଲୁଗା ବି ସଫା ହେଇପାରିବ, ଏହା ଏକ ଆଶ୍ଚର୍ଯ୍ୟ କଥା। ଗୋଟେ ସିସମୋଗ୍ରାଫ, ଏହା ଆମ ପାଇଁ ଏକ କଳ୍ପନାର ଜିନିଷ ହେଇପାରେ ଅଥବା ଏକ ଦୁରୂହ ବ୍ୟାପାର ହେଇପାରେ ତାକୁ ଦେଖିବା ପାଇଁ, କିନ୍ତୁ ମୋ ଦ୍ୱାରା ତିଆରି ହେଇଥିବା ଗୋଟେ ସିସମୋଗ୍ରାଫ ଯେଉଁଟାକି ବଢ଼ିଆ କାମ କରିବ, ଗୋଟେ ଗାଁର ଲୋକ ଜାଣିପାରିବ ଯେ ପ୍ରକୃତରେ ବର୍ତ୍ତମାନ ଭୂମିକମ୍ପ ହେଉଛି। ଏମିତି ଚାଷୀ, ମୂଲିଆ, ଗୃହିଣୀ, ଛାତ୍ରଛାତ୍ରୀ, ଶିକ୍ଷକ ସମସ୍ତଙ୍କ ପାଇଁ ମୋର ଇନୋଭେସନ୍ କିଛି ନା କିଛି ରହିଛି। ୟେସ୍ we can ଯେଉଁ ପ୍ରୟାସ ଜାରି କରିଛନ୍ତି, ଏପର୍ଯ୍ୟନ୍ତ 200 ଚେଞ୍ଜ ଏଜେଣ୍ଟ ଲୋକଲୋଚନକୁ ଆଣିଛନ୍ତି। ଏହାର ସଂଖ୍ୟା ଆହୁରି କେତେ ହେବ କହିହେବନି। ତେଣୁ ଏଇ ଯେଉଁ ଚେଞ୍ଜ ଏଜେଣ୍ଟ ମାନେ ତାଙ୍କର ସ୍ୱକୀୟ ଢାଞ୍ଚାରେ କାମ କରନ୍ତି, ସେମାନଙ୍କର କିଛି ପ୍ରଚାର ପ୍ରସାର ପାଇଁ ଲକ୍ଷ୍ୟ ନଥାଏ। ତେଣୁ ଇଏ ଗୋଟେ ନୂଆ କଥା କରିଛନ୍ତି। ସମସ୍ତେ ଫେଲିସିଟେସନ୍ ଦିଅନ୍ତି ବା ବହୁତ ଗୁଡ଼ିଏ NGO ବିଭିନ୍ନ ପ୍ରକାର କାମ କରୁଛନ୍ତି, କିନ୍ତୁ ଇଏ ଏମିତି ସବୁ ଚେଞ୍ଜ ଏଜେଣ୍ଟମାନଙ୍କୁ ସଂଗ୍ରହ କରିକି ଗୋଟିଏ ଜାଗାରେ, ଗୋଟିଏ ମଞ୍ଚରେ ଏକାଠି କରିଲେ ଭବିଷ୍ୟତରେ ବିକଶିତ ଓଡ଼ିଶା ଗଠନ ପାଇଁ ଯାହାର ଯେଉଁ ଉପାଦାନ ଦରକାର, ଗୋଟିଏ ପ୍ଲାଟଫର୍ମରୁ ମିଳିବ।